ବୁର୍ଲାସ୍ଥିତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ Sambalpur University Institute of Information Technology ସୁଇଟ୍ରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁଇଟ୍ କ୍ୟାମ୍ପସରେ ଓଡ଼ିଶାର ପ୍ରଥମ ଏଆଇ ଆଧାରିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜିର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି 43 କୋଟି ଟଙ୍କା ବ୍ୟୟରେ ତାଳଚେର ଅନୁଗୁଳ ରୋଡରେ ନିର୍ମିତ ବହୁ ପ୍ରତୀକ୍ଷିତ ଘଣ୍ଟପଡ଼ା ରେଳ ଓଭରବ୍ରିଜ୍ର ଲୋକାର୍ପଣ ବି କରିଛନ୍ତି।
ବିନା ଜ୍ଞାନରେ ନବାଚାର ହୋଇପାରେ ନା, ଇନୋଭେସନ ହୋଇପାରେ ନା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ Sambalpur University Institute of Information Technology SUITS କାର୍ଯ୍ୟକ୍ରମରେ ଯୋଗ ଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ବ୍ୟାଡମିଣ୍ଟନ କୋର୍ଟର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଗକୁ ଜିଲ୍ଲାରେ 100 ବ୍ୟାଡମିଣ୍ଟନ କୋର୍ଟ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଗକୁ ବିଶ୍ୱବିଦ୍ୟାଳୟରେ 2500 ଛାତ୍ର ରହିବାର ବ୍ୟବସ୍ଥା କରାଯିବ। 30 କୋଟି ଟଙ୍କା ବ୍ୟୟ ଅଟକଳରେ କ୍ରୀଡ଼ାର ବିକାଶ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 300 ଓ 400 ବେଡେଡ୍ ଛାତ୍ରାବାସ, 500 ବେଡେଡ୍ ଛାତ୍ରୀନିବାସ, multipurpose learn centre, centre of excellence and incubation centre, ସୁଇଚ୍ର academic building ପ୍ରମୁଖ ଶିଳାନ୍ୟାସ କରାଯାଇଛି। ସମ୍ବଲପୁରରେ ଆରମ୍ଭ ହେବ ଏମସିଏଲ୍ ହାଫ୍ ମାରାଥନ। ବିଶ୍ୱର ସୁନାମଧନ୍ୟ ଖେଳାଳିମାନେ ସମ୍ବଲପୁର ଆସିବେ। ଆସନ୍ତା 15 ଫେବୃଆରୀରେ ଏହି ହାଫ୍ ମାରାଥନ ଅନୁଷ୍ଠିତ ହେବ। ହୀରାକୁଦର ପର୍ଯ୍ୟଟନକୁ ବଢ଼ାଇବା ପାଇଁ ଏହି ମାରାଥନ ଆୟୋଜନ କରାଯାଉଛି। ଏହି ଅବସରରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସମେତ ଏମସିଏଲ୍ର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଯେଉଁଭଳି ଭାବରେ ସୁଟ୍ କଥା ଆଗେ କହିବି, ଏ ସୁଟ୍ରେ ଆଜି ଓଡ଼ିଶାର ପ୍ରଥମ AIML lab, artificial intelligence ଆଉ ମେସିନ୍ ଲର୍ଣ୍ଣିଂର ଯେଉଁ ଲ୍ୟାବ୍ ଅଛି, ତାହା ପାଖାପାଖି 16 କୋଟି ଟଙ୍କା ବ୍ୟୟରେ ତାର ଶିଳାନ୍ୟାସ କରାଯାଇଛି। ସୁଟ୍ର ଯେଉଁ ପିଲାମାନେ ଅଛନ୍ତି, ସେମାନେ ୟାର ଗୋଟେ ବଡ଼ ଲାଭ ପାଇବେ ଏବଂ ଓଡ଼ିଶା ବି ୟାର ଗୋଟେ ବଡ଼ ଲାଭ ପାଇବ ଗବେଷଣା ଦିଗରେ, ପ୍ରୟୋଗ ଦିଗରେ। ତା ସହିତ ପାଖାପାଖି ଅନେକ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି ଆଜି। ଇତିମଧ୍ୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ସମ୍ବଲପୁର ୟୁନିଭର୍ସିଟିରେ 143 କୋଟି ଟଙ୍କାର ପ୍ରକଳ୍ପର ଅନୁମୋଦନ କରାସରିଛି ଏବଂ ଆଗାମୀ କମ୍ ଦିନ ଭିତରେ ଆହୁରି କିଛି ପ୍ରକଳ୍ପ ମିଶେଇକି ଇଏ 18 ମାସ 19 ମାସ ଭିତରେ 175 କୋଟି ଟଙ୍କାର ପ୍ରକଳ୍ପ କ୍ରୀଡ଼ାକୁ ନେଇକି ଅଛି।
ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂରେ ତାଳଚେର ଅନୁଗୁଳ ରୋଡରେ ନିର୍ମିତ ବହୁ ପ୍ରତୀକ୍ଷିତ ଘଣ୍ଟପଡ଼ା ରେଳ ଓଭରବ୍ରିଜ ଲୋକାର୍ପଣ କରିଛନ୍ତି। ପ୍ରାୟ 43 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ଫ୍ଲାଏଓଭର ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଟ୍ରାଫିକ୍ ସମସ୍ୟାର ସମାଧାନ କରିବା ସହ ବିକାଶର ଗତିକୁ ତ୍ୱରାନ୍ୱିତ କରିବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ତାଳଚେର ଅନୁଗୁଳ ରୋଡ ହେଉଛି ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ମେରୁଦଣ୍ଡ। ଏହି ରୋଡ କୋଇଲା ଖଣି, ଶିଳ୍ପାଞ୍ଚଳ, ଶିକ୍ଷାନୁଷ୍ଠାନ ଏବଂ ମେଡିକାଲକୁ ସଂଯୋଗ କରିଛି। ପୂର୍ବରୁ ହାଣ୍ଡିଧୁଆ ନିକଟରେ ରେଳ ଫାଟକ ଯୋଗୁଁ ଲୋକଙ୍କୁ 45 ମିନିଟରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡୁଥିଲା। ମାଲବାହୀ ଟ୍ରେନ୍ର ଅଧିକ ଯାତାୟାତ ଯୋଗୁଁ ଏହି ଫାଟକ ପ୍ରାୟତଃ ବନ୍ଦ ରହୁଥିଲା। ଫଳରେ ଅଧିକ ସମୟ ଧରି ଟ୍ରାଫିକ୍ ଜାମ୍ ସୃଷ୍ଟି ହେଉଥିଲା। ତାଳଚେର ସବଡିଭିଜନର 8ଟି ଗ୍ରାମ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଅଞ୍ଚଳର ପ୍ରାୟ 40,000ରୁ ଅଧିକ ଜନସାଧାରଣ ଏହାଦ୍ୱାରା ଉପକୃତ ହେବେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକାଶର ଯେଉଁ ଯାତ୍ରା ଜାରି ରହିଛି, ଆଜି ସେଥିରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେଉଛି। ତାଳଚେର ଅନୁଗୁଳ ରୋଡରେ ନିର୍ମିତ ଘଣ୍ଟପଡ଼ା ରେଲୱେ ଓଭରବ୍ରିଜ୍ ଆଜି ଆପଣଙ୍କର ସେବାରେ ଉତ୍ସର୍ଗୀକୃତ ହେଉଛି। ହାଣ୍ଡିଧୁଆଁ ନିକଟରେ ଥିବା ରେଳ ଫାଟକ ଯୋଗୁଁ ଜନସାଧାରଣ, ଛାତ୍ରଛାତ୍ରୀ ଓ ରୋଗୀମାନଙ୍କୁ ବହୁତ ସମୟ ଧରି ଅପେକ୍ଷା କରି ରହିବାକୁ ପଡୁଥିଲା। ମାଲବାହୀ ଟ୍ରେନ୍ର ଅଧିକ ଯାତାୟାତ ଯୋଗୁଁ ଏହି ଫାଟକ ପ୍ରାୟତଃ ବନ୍ଦ ରହୁଥିଲା। ଫଳରେ ଅଧିକ ସମୟ ଧରି ଟ୍ରାଫିକ୍ ଜାମ୍ ସୃଷ୍ଟି ହେଉଥିଲା। ଆଜି ଆମ ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ ଯେ ପ୍ରାୟ 43 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ଫ୍ଲାଏଓଭର ମାଧ୍ୟମରେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସମସ୍ୟା ପ୍ରତୀକ୍ଷାର ଅନ୍ତ ଘଟିଛି।
ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ତାଳଚେର ଓ ଅନୁଗୁଳ ହେଉଛି ଓଡ଼ିଶାର ଅଭିବୃଦ୍ଧି ଇଞ୍ଜିନ୍। ଏହି ଅଞ୍ଚଳର ବିକାଶ ହେଲେ ହିଁ ଓଡ଼ିଶା ଓ ଦେଶର ବିକାଶ ସମ୍ଭବ ହେବ। ସମ୍ବଲପୁର ଗୁଣମଣି ବିଶ୍ୱାଳ ଓ ଅନୁଗୁଳ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।